ଆଜି ସଂକ୍ରାନ୍ତି ଆଉ ମଙ୍ଗଳା ଓଷା ବି ଏକ ବାର ଆମର ହୁଏ। ଆପଣଙ୍କ ଆମ ଗାଁରେ ବର କନ୍ୟା ପୂଜା ହୁଏ। ଚାଲ ଫୁଲ ନେଇଯିବା। ଆମ ଗଛ ବହୁତ ଫଳ ବି ହେଇଛି। ଦେଖନ୍ତୁ, ଫୁଲ ଅଳ୍ପ ଆଜି ଫୁଟିଛି। ଦେଖନ୍ତୁ, ଆମ କଖାରୁ ଫୁଲ ବି ଗୋଟେ ହେଇଛି ବଡ଼ଟା, ଆଉ ଦୁଇଟା ହେଇଛି, ନେଇଯାଇଥିଲି ସକାଳେ। ଆମେ ଏବେ ଫୁଲ ନେଇ ପୂଜା କରିଦେବା। ପୂଜା କରିସାରିଲେଣି। ଦେଖନ୍ତୁ, ଆଜି ମଙ୍ଗଳା ଓଷା ଆମର। ଆପଣମାନଙ୍କ ସିଆଡ଼େ ହୁଏ ଯଦି ଆପଣ ନିହାତି କମେଣ୍ଟ କରି କହିବେ। ଆମର ମାସେ ଆଇଁଷ ଛଡ଼ା ହୁଏ। ଆଉ ଆଜିଠାରୁ ଆମ ଓଷା ଷ୍ଟାର୍ଟ ହେଲା। ଦେଖ, ବାଇଗଣ ନେଇଯିବା ଡାଲମାରେ ପକାଇବାକୁ। ଟିକେ ବି ପୋକ ଲାଗି ଆସିଲାଣି ବାଇଗଣରେ। ତାପରେ ଭେଣ୍ଡି ଦୁଇ ତିନିଟା ହେଇଛି ଗଛରେ, ତାକୁ ନେଇଯିବା। ଭେଣ୍ଡି ହେଇଥିଲା ବହୁତ, ସରି ଆସିଲାଣି। ଏବେ ଭେଣ୍ଡି ଚାରି ପାଞ୍ଚଟା ନେଇଯିବା, ତାକୁ ଭାଜିଦେବା କେତେବେଳେ। ଏବେ ତ ଭଜା ହେଇନି, ଡାଲମା ଭାତ ଆମର ଭୋଗ ହେବ। ଦେଖନ୍ତୁ, ନିହାତି ଲାଷ୍ଟ। ଆମ ଗାଁରେ ପିତ୍ତଳ ହାଣ୍ଡିରେ ରୋଷେଇ ହୁଏ। ଆମେ ଚାଲ ମାଟି ହାଣ୍ଡିରେ କରିଦେବା। ଆମ ଏଠି ତ ପିତ୍ତଳ ହାଣ୍ଡି ନାହିଁ। ମୁଁ 2 ଗ୍ଲାସ୍ ପାଣି ନେଇଯାଇଛି। ଏବେ ଜାଇ ପକାଇଦେବା। ମାଟି ହାଣ୍ଡିରେ ଟିକେ ବେଶୀ ପାଣି ଦରକାର। ଜାଇ ପକାଇ ଭଲକିରି ତାକୁ ସିଝିବାକୁ ବେଶୀ ଡେରି ବି ଲାଗେ ନା, ହେଇଯାଏ ଶୀଘ୍ର। ମୁଁ ତା ଦେହରେ ହଳଦୀ ପକାଇ ଦେଇଛି। ହଳଦୀ ଟିକେ ଭଲକି ପକାଇଛି, ନହେଲେ ସେ କଲର୍ଟା ଆସିବ। ଏବେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ମୁଁ ଲୁଣ ପକାଇ ସାରିଲିଣି। ଡାଲି ସବୁ ପକାଇ ଦେଇଛି। ଏବେ ଘିଅ ଟିକେ ପକାଇଦେବା, ଡାଲି ଟିକେ ଶୀଘ୍ର ସିଝିଯିବ ବୋଲି। ମୁଁ ଏ ଗାଈ ଘିଅ ପକାଉଛି। ଦେଖନ୍ତୁ, ଗୋଟେ ଟି ସ୍ପୁନ୍ ଗାଈ ଘିଅ ପକାଇ ଦେଇଛି, ତାହେଲେ ସେ ଶୀଘ୍ର ସିଝିଯିବ। ଏବେ ସେ ବସିଥାଉ, 5-15 ମିନିଟ୍ରେ ସିଝିଯିବ। ଏବେ ପରିବା କାଟିଦେବା। ଦେଖନ୍ତୁ, ଫାଷ୍ଟ ମୁଁ କଖାରୁ କାଟିଦେବି। ତାକୁ ଆଗେ ବଡ଼ ବଡ଼ କାଟି ଧୋଇଦେବେ, ତାପରେ କାଟିବେ। ମୁଁ ଏବେ ଧୋଇଦେବି, ତାପରେ ଯାଇ ଛୋଟ ଛୋଟ କାଟିବି। ଛୋଟ ଛୋଟ କାଟି ଆଉ ଧୋଇବେନି, ତାହେଲେ ଭଲ ଟେଷ୍ଟ ହେବ। ନିହାତି ଏଇଟା ଟ୍ରାଏ କରିବେ। ଦେଖନ୍ତୁ, ସବୁ ପରିବା ଶୀଘ୍ର ଶୀଘ୍ର କାଟିଦେବା। ବାଇଗଣ, ତାପରେ ବାଇଗଣ ପକାଇଛି, ଆଳୁ ଆଉ ପୋଟଳ ଦୁଇ ତିନିଟା, ତାପରେ ଗାଜର, ଏମିତି ସବୁ ଗୋଟେ ଗୋଟେ ପକାଇଛି। ଡାଲମାଟା ଟିକେ ଭଲ ଲାଗିବ। ହଳଦୀ ଟିକେ ଡାଲିରେ ପକାଇ ସିଝେଇଥିଲି, ଆଉ ଟିକେ ଡାଲମାରେ ପକାଇଦେଲି। ଏବେ ଅଦା ଟିକେ ଆପଣ ଛେଚିକି ପକାଇପାରେ। ମୁଁ ସେ ଏମିତି ଘୋରିକିରି ସେଥିରେ ପକାଇଦେଲି। ମୋତେ ଏତେ ସହଜ ହୁଏ। ଦେଖନ୍ତୁ, ତାପରେ ଆପଣ ତେଜପତ୍ର ଦୁଇ ଚାରିଟା ପକାଇଦେବେ। ମୁଁ ତ ଆଉ ଟିକେ ଲୁଣ ପକାଇଦେଲି, କାହିଁକି ଡାଲି ଅନୁସାରେ ମୁଁ ଲୁଣ ପକାଇଥିଲି। ମାଟି ହାଣ୍ଡିରେ ଖାଇବା ଖାଦ୍ୟ ବହୁତ ନିଆରା ଥାଏ, ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ନିହାତି ଘରେ ଟିକେ ଟ୍ରାଏ କରିବେ। ଆଉ ଟିକେ ପାଣି ଅଧିକା ଟିକେ ଦେବେ, ନହେଲେ ସେ ତଳ ଲାଗିଯିବ, ଭଲସେ ସିଝିବନି। ଆଉ ଦେଖନ୍ତୁ, ପରିବା ବସାଇ ଦେଇଛି, ଏବେ ସେ ସିଝି ହେଇଯିବ। ଦେଖନ୍ତୁ, ଡାଲିଟା ଟିକେ ସିଝି ଆସିଲାଣି। ଦେଖନ୍ତୁ, ପରିବା ମୁଁ ଟିକେ ପରେ ପକାଇଲି, ଡାଲିଟା ଟିକେ ସିଝିଗଲା ପରେ। ଆଉ ଟିକେ ପରେ ପରିବା ବି ସିଝିଯିବ। ତାପରେ ଆମ ଡାଲମା ଛୁଙ୍କ ମରାହେବ। ଏବେ ହେଇଗଲାଣି। 2 ଚାମଚ ଘିଅ ନେଇଯାଇଛି। ମୁଁ ଘିଅରେ ଛୁଙ୍କ ମାରିବି, କାହିଁକି ଆଜି ଆମ ଏକ ବାର, କାଲିକି ଓଷା, ସେଥିପାଇଁ ଘିଅରେ ଛୁଙ୍କ ମାରୁଛି। ଆଜି ବି ସଂକ୍ରାନ୍ତି, ତ ଭଲ ବାର ପଡ଼ିଛି। ଚାରି ପାଞ୍ଚଟା ଲଙ୍କା ପକାଇଦେବା, କାହିଁକି ଡାଲମାରେ ଲଙ୍କାଟା ଭଲ ଟେଷ୍ଟ ଆସେ। ତାକୁ ଶୁଖିଲା ଲଙ୍କା ଚାରି ପାଞ୍ଚଟା ପକାଇଦେଲି। ଏବେ ଜିରା ଫୁଟଣ ସବୁ ପକାଇଦେବା। ଦେଖନ୍ତୁ, ଲଙ୍କାଟା ଟିକେ ହେଇଗଲେ ଆମେ ଜିରା ଫୁଟଣ ପକାଇବା। ଦେଖନ୍ତୁ, ଲଙ୍କାଟା ଟିକେ ଭଲକିରି ଫୁଲିଗଲେ ଜିରା ଫୁଟଣ ପକାଇବେ, ତାହେଲେ ଭଲ ଟେଷ୍ଟ ଆସିବ ଡାଲମାରେ।
ମୁଁ ଲଙ୍କା ଏବେ ଭାଜି ଦେଉଛି ଭଲ ଭାବେ ଘିଅରେ। ଦେଖନ୍ତୁ, ଏବେ ଲଙ୍କା ହେଇ ଆସିଲାଣି, ଫୁଲି ଆସିଲାଣି। ଏବେ ଆମେ ଚାଲ ଫୁଟଣ ଜିରା ପକାଇଦେବା। ଫୁଟଣ ଜିରା ଭଲକି ନ ଫୁଟିଲେ ବି ଡାଲମାରେ ଟେଷ୍ଟ ଆସେ ନା। ଦେଖନ୍ତୁ, ଫୁଟଣ ପକାଇଦେଲି। ଟିକେ ଅଧିକା କରି ପକାଇବେ, ତାହେଲେ ଭଲ ଟେଷ୍ଟ ଆସିବ। ଫୁଟଣଟା ଟିକେ ଫୁଟିଗଲେ ଆମେ ଜିରା ପକାଇଦେବା। ମୁଁ ଦେଖନ୍ତୁ, ଜିରା ଏବେ ପକାଇ ଦେଉଛି। ଜିରା ପକାଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବେ ଫ୍ରାଏ କରିକିରି ତାପରେ ଡାଲମାଟା ପକାଇବା, ତାହେଲେ ଛୁଙ୍କଟା ବହୁତ ଭଲ ଟେଷ୍ଟ ଆସିବ। ଆପଣ ନିହାତି ଏ ଭାବେ ଟ୍ରାଏ କରିବେ। ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି, ଭଲ ଭାବେ ଫୁଟିଗଲାଣି। ଏବେ ଆମେ କ'ଣ କରିବା? ଭଲ ଟିକେ ଭଲ ଭାବେ ନ ଫୁଟିଲେ ସିଏ ହେବନି, କାହିଁକି ଫୁଟଣ କଞ୍ଚା ରହିଗଲେ ତା ଟେଷ୍ଟ ଆସିବନି ଫୁଟଣର। ଏବେ ସେ ଫୁଟଣଟା ଗରମ ଗରମ ଆମେ ସେ ହାଣ୍ଡିରେ ଓଜାଡ଼ି ଦେବା ସାଙ୍ଗେ ସାଙ୍ଗେ, ତାହେଲେ ତା ଯେଉଁ ବାସ୍ନାଟା ରହିଯିବ, ଥଣ୍ଡା ହେଇଗଲେ ହେବନି। ଦେଖନ୍ତୁ, ମୁଁ ଓଜାଡ଼ି ସାରିଲିଣି। ଏବେ କ'ଣ କରିବା? ସାଙ୍ଗେ ସାଙ୍ଗେ ଓଜାରି ସାରି ସାଙ୍ଗେ ସାଙ୍ଗେ ଘୋରେଇ ଦେବା। ତାର ଯେଉଁ ଧୂଆଁଟା ଥବ, ସେ ଭଲ ସ୍ମେଲ୍ ଆସିବ ବା ଯେଉଁ ଡାଲମାରେ। ଆପଣ ନିହାତି ଏ ଭାବେ ଟ୍ରାଏ କରିବେ। ଟ୍ରାଏ କରିସାରି କମେଣ୍ଟ କରି କହିବେ କେମିତି ଲାଗିଲା ବୋଲି। ମୁଁ ଆଉ ଟିକେ ପାଣି ଦେଇ ଡାଲମାଟା ତା ଦେହରେ ଟିକେ ଦେଇକିରି ତାକୁ ଆଉ ଟିକେ ଗୋଳେଇ ଗାଳେଇ ଦେବା। ଦେଖନ୍ତୁ, ଡାଲମା ନିହାତି ଏଇ ଭାବେ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା ବୋଲି। ଆଉ ପ୍ଲିଜ୍ ଆପଣ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। ଆପଣ କମେଣ୍ଟ କରି କହିବେ କେମିତି ଲାଗିଲା। ଏଇ ହାଣ୍ଡିରେ ଡାଲମା ଆପଣ କେମିତି ଲାଗୁ କଲେ, କେମିତି ଲାଗୁଛି, ନିହାତି ଟ୍ରାଏ କରିବେ। ଆଉ ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ କେମିତି ଲାଗିଲା ବୋଲି। ଦେଖନ୍ତୁ, ଆମର ଡାଲମା ରେଡ଼ି ହୋଇଗଲାଣି। ଆପଣ ଚାହିଁଲେ ଜିରା ଲଙ୍କାଗୁଣ୍ଡ ପକାଇ ପାରିବେ ଭାଜିକିରି। ମୁଁ ପକାଇନି, ପୂଜା ହେବ ବୋଲି ଆମର ପଡ଼େନା, ସେଥିପାଇଁ ମୁଁ ପକାଇନି। ଏବେ ଭାତ ବସେଇଦେବା। ମୁଁ 3 ଗ୍ଲାସ୍ ପାଣି ନେଇଯାଇଛି। ପାଣିଟା ଘୋରେଇ ଦେବା, ଫୁଟିଗଲେ ଚାଉଳ ପକାଇବା। ମୁଁ ଚାଉଳ ବି ପକାଇ ଦେଇଛି, ସିଏ ବି ଫୁଟିଲାଣି। ଭାତଟା ଟିକେ ଟାଇମ୍ ଲାଗେ ହାଣ୍ଡିରେ। ଦେଖନ୍ତୁ, ଫୁଟିଲାଣି ଭାତଟା, ଆହୁରି ଟିକେ ଟିକେ ହେବ। ଭାତ ହେଇ ଆସିଲାଣି। ଦେଖନ୍ତୁ, ପାଣିଟା ଭିତରେ ଭିତରେ ମରିଯିବ, ସେଇ ଭାବେ ପାଣି ଦେବେ, କାହିଁକି ଏଥିରେ ପାଣି ଗାଳିବାକୁ ଅସୁବିଧା। ଦେଖନ୍ତୁ, ହଁ ସରି, ମୁଁ ଗୋଟା କହିବାକୁ ଭୁଲି ଯାଇଛି। ଭାତରେ ଲୁଣ ଟିକେ ବି ପକାଇ ଦେଇ, ଭାତରେ ଲୁଣ ପକାଇଲେ ଆଉ ଲାଗିବନି। ଦେଖନ୍ତୁ, ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇ ଏବେ ଭାତ ବାଢ଼ିଲିଣି। ପୂଜା ଟିକେ କରିଦେବା। ଭାତ ଡାଲମା। ମୁଁ ଶାଗ ଆଣି କରିପାରିଲିନି, ପୁଅ ବହୁତ ହଇରାଣ କଲା, ଆଉ ରୋଷେଇ କରିହେଲାନି। ସେଥିପାଇଁ ଆଳୁ ସିଝେଇ ଦେଇଥିଲି। ଏବେ ଚାଲ ପୂଜାର ତୟାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁଆ ଆମ ମଙ୍ଗଳାଙ୍କ ପାଇଁ ପୂଜା ହୁଏ। ଆଉ ଫୁଲ ଦେଇଦେବା। ଫୁଲ ଦେଇ ସେ ଫୁଲ ଚନ୍ଦନ ସବୁ ଦେଇଦେବା। ଏବେ ଦୀପଟା ଘିଅ ଦେଇ ଦେଇ ଝୁଣାଟା ବି ଲଗେଇଦେବା। ଏବେ ଝୁଣା ଲଗେଇ ସାରିଲିଣି। ଏବେ ଚାଲନ୍ତୁ ପୂଜା କରିବା। ଦୀପଟା ଲଗେଇଦେବା। ଦୀପଟା ଲଗେଇକିରି ଏବେ ମୁଁ ଦୁବ ଆଣିଛି, ସେଥିରେ ପାଣିଟା ବୁଲେଇଦେବି। ଏବେ ଦୀପ ବୁଲେଇ ସାରିଲିଣି। ଏବେ କର୍ପୂର ଟିକେ ଲଗେଇ ବୁଲେଇଦେବା। ଆଉ ହଁ, ମହାଦେବଙ୍କର ଯେଉଁ ପାଦୁକ ଥାଏ, ସେଇ ଆଣିକିରି ମୁଁ ପାଣି ବୁଲେଇଛି। ଆମର ସେମିତି ହୁଏ। ଏବେ କର୍ପୂର ଜଳେଇକି ଟିକେ ପୂଜା କରିଦେବା। ଦେଖନ୍ତୁ, ତାପରେ ପୂଜା ସରିଗଲା। ଆଉ ଏବେ ପୂଜା ସରିଲା ପରେ ଆମେ ଖାଇଦେବୁ। ସକାଳୁ ଆମେ ବି କିଛି ଖାଇନଥିଲୁ, ଏ ପୂଜା ପାଇଁ ଅପେକ୍ଷା କରିଥିଲୁ। ରୋଷେଇ ସରିଲା, ତାପରେ ପୂଜା ସାରିଲେ ତାପରେ ଆମେ ଖାଇବୁ। ଏଇଟା ଏକ ଘର ମାନେ ବକ୍ତେ ଖିଆ ହୁଏ ଭାତ, ତାପରେ ରୁଟି ଖାଇପାର। ଏମିତି ଆମର ପୂଜା ହୁଏ। ଆପଣଙ୍କ ସେପଟେ କେମିତି ହୁଏ, ନିହାତି କମେଣ୍ଟ କରି କହିବେ। ଆଉ ମୋ ପୂଜା ସରିଲାଣି, ଏବେ ନମସ୍କାର ହେଇଯିବି, ତାପରେ ସରିଲା। ଏବେ ଚଣ୍ଡ ଭୋଗ ଦିଆହେବ ଠାକୁରଙ୍କୁ। ଦେଖନ୍ତୁ, ତିନିବାର ମୁଁ ବୁଲେଇକି ଚଣ୍ଡ ଭୋଗ ଦେଉଛି। ଆଉ ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ, ଦୀପ ବୁଲେଇ ସାରିଲିଣି। ଏବେ ଚଣ୍ଡ ଟିକେ ଠାକୁରଙ୍କୁ ଦେଇଦେବା ପାଣି ବୁଲେଇକିରି। ଆଉ ଏ ଭିଡ଼ିଓଟା ବହୁତ ଲଙ୍ଗ୍, ଆପଣମାନେ ନିହାତି ଦେଖିବେ କେମିତି ପୂଜା କରୁଛି। ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କହିବେ କେମିତି ପୂଜା ହେଲା। ଆଉ ଯଦି କେଉଁଠି ଭୁଲ ଥିବ ତ ଆପଣ ନିହାତି କମେଣ୍ଟ କରି କହିବେ। ମୁଁ ଏବେ ଝୁଣା ବୁଲେଇଦେଲି। ଏବେ ସରିଲାଣି ପୂଜା। ଏବେ କର୍ପୂର ଟିକେ ଆଳତି ନେଇଯିବୁ, ତାପରେ ନମସ୍କାର ହେଇକିରି ଆମେ ଆମର ପୂଜା ସରିଗଲାଣି। ଆଉ ମଙ୍ଗଳା ମା ସମସ୍ତଙ୍କୁ ଭଲ ରଖନ୍ତୁ। ଫାଇନାଲି ସବୁ ଭଲରେ ହେଇଗଲା। ଏବେ ଆମେ ଖାଇବୁ। ତାପରେ ଭୋଗ ଜିନିଷଟା ବହୁତ ଟେଷ୍ଟି ଲାଗେ। ଆପଣ ଯେମିତି ବି କରନ୍ତୁ, ସେମାନେ ଠାକୁର ପାଖରେ ଭୋଗ ହେଇଗଲେ ଏଇଟା ବହୁତ ଟେଷ୍ଟି ହେଇଯାଏ। ସରିଲାଣି, ଧନ୍ୟବାଦ।